ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ହେଉଛି ଗୋଟେ ରେସିପି ଉପରେ ଆଉ ଏଇଟା ଗୋଟେ ସୁଇଟ୍ ଡିଶ୍, ଯେଉଁଟାକି ଟେଷ୍ଟି, ହେଲ୍ଦି ଆଣ୍ଡ ଇଜିରେ ବନେଇ ପାରିବା ଆମମାନେ। ତ ଆପଣଙ୍କୁ ତ ଭିଡ଼ିଓର ଟାଇଟଲ୍ ଦେଖିକି ତାର ବିଷୟରେ ଜଣା ପଡ଼ିଯାଇଥିବ। ତ ବେଶୀ ବକବକ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଫ୍ରୁଟ୍ କଷ୍ଟାର୍ଡ଼ ବନେଇବା।
ଫ୍ରୁଟ୍ କଷ୍ଟାର୍ଡ଼ ବନେଇବା ପାଇଁ ମୁଁ ଏଠି ଭାନିଲା ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ନେଇଛି। ତ ସବୁଠୁ ଫାଷ୍ଟ ଏଠି କ'ଣ କରିବି, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଦେବି ଆଉ ସେଥିରେ ମୁଁ ଗୋଟେ ପ୍ୟାକେଟ୍ରେ ହିଁ ଆଜି ବନେଇବି, ତ ସେ ଗୋଟେ ପ୍ୟାକେଟ୍ କ୍ଷୀର ଦେଇଦେଲି। ତାକୁ ଟିକେ ଭଲସେ ବଏଲ୍ କରିବାକୁ ଛାଡ଼ିଦେବି। ଯେତେବେଳେ ଭଲସେ ବଏଲ୍ ହେଇଯିବ, ତାପରେ ମୁଁ ସେଥିରେ ଚିନି ଆଡ଼୍ କରିବି। ତ ଚିନି ଆପଣଙ୍କ ହିସାବରେ ଆପଣ ପକାନ୍ତୁ, ଆପଣଙ୍କ ସ୍ୱାଦ ହିସାବରେ, ଆପଣ ଯେତିକି ମିଠା ଖାଇବାକୁ ପସନ୍ଦ କରନ୍ତି। ଆଉ ଏପଟେ ମୁଁ ଟିକେ ଥଣ୍ଡା କ୍ଷୀର ରଖିଥିଲି, ସେଥିରେ ମୁଁ 3 ଟେବଲ୍ ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର ପକାଇକି ଭଲସେ ମିକ୍ସ କରିନେବି, କାରଣ ଥଣ୍ଡା କ୍ଷୀରରେ ହିଁ ଏଇଟା ଭଲସେ ମିକ୍ସ ହେଇଯାଏ। ତ ତାକୁ ଭଲସେ ମିକ୍ସ କରିଦେବି, ଯେମିତି କିଛି ବି ଲମ୍ପସ୍ ବଗେରା ରହିବନି। ତ ଏଇଟା ଭଲସେ ମିକ୍ସ ହେଇଗଲା ପରେ ଆମର ଯେଉଁ କ୍ଷୀର ସେଠି ବଏଲ୍ ହେଉଥିବ, ସେଥିରେ ଏଇଟାକୁ ମିଶାଇଦେବା। ଆଉ ଏଇଟା ମିଶାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେବା, ନହେଲେ କ'ଣ ହେବ ନା ତଳୁ ଏଇଟା ଲାଗିଯାଏ। ସେଥିଲାଗି ଆମେ ଏଟାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 2ରୁ 3 ମିନିଟ୍ ଆଉ ଛାଡ଼ିଦେବା, ଯାହାଫଳରେ ଏଇଟା ଆପେ ଆପେ ଟିକେ ମୋଟା ହେଇଯିବ। 2ରୁ 3 ମିନିଟ୍ ଏଇଟା ବଏଲ୍ ହେଲା ପରେ ତାକୁ ରୁମ୍ ଟେମ୍ପରେଚର୍ ଯାଏ ଥଣ୍ଡା କରିଦେବା ଆଉ ତାପରେ ଏଟାକୁ ମୁଁ ଫ୍ରିଜ୍ରେ ନେଇକି ରଖିଦେବି। ତ ଆପଣ ଦେଖିପାରୁଛନ୍ତି ତାର କନସିଷ୍ଟେନ୍ସି ଏବେ କେମିତି ଅଛି। ତ ଏଇ ଟାଇମ୍ରେ ଏଟାକୁ ମୁଁ ଗ୍ୟାସ୍କୁ ଏବେ ବନ୍ଦ କରିଦେଉଛି ଆଉ ଥଣ୍ଡା ହେବାକୁ ଛାଡ଼ିଦେବି। ଥଣ୍ଡା ହେଲା ପରେ ମୁଁ ନେଇକି ଫ୍ରିଜ୍ରେ ରଖିଦେବି। ଫ୍ରିଜ୍ରେ 4ରୁ 5 ଘଣ୍ଟା ପାଇଁ ଏଟାକୁ ଛାଡ଼ିଦେବି। ତାପରେ ଆମେ ଯେତେବେଳେ ଖାଇବୁ, ସେତେବେଳେ ହିଁ ଏଟାକୁ ଇନଷ୍ଟାଣ୍ଟଲି ପ୍ରିପେୟାର କରିବା। ତ ସେଥିପାଇଁ ମୁଁ ଏବେ ଯେତିକି ହିଁ ଖାଇବି, ସେତିକି ପାଇଁ କଷ୍ଟାର୍ଡ଼ ବାହାର କରି ନେଉଛି। ଆଉ ତାପରେ ଆପଣ ଏଥିରେ ଆପଣଙ୍କ ଫେଭରେଟ୍ ଫ୍ରୁଟ୍ସ ପକାଇ ପାରିବେ। ତ ମୋତେ ସ୍ପେଶାଲି ଭଲ ଲାଗେ ଏଥିରେ ବନାନା ଆଉ ଗ୍ରେପ୍ସ ଆଉ ଅନାର ଏସବୁ ପକାଇବା ପାଇଁ। ତ ମୁଁ ଆଜି ଏଥିରେ ମୋ ପାଖରେ ଯେଉଁ ଫ୍ରୁଟ୍ସ ଆଭେଲେବଲ୍ ଅଛି, ସେଇଟାକୁ ହିଁ ପକାଉଛି। ତ ମୁଁ ଏଥିରେ କଦଳୀ ଆଉ ଅଙ୍ଗୁର ପକାଉଛି ଆଉ ତାପରେ କିଛି ଡ୍ରାଏ ଫ୍ରୁଟ୍ସ, କିସମିସ୍, କାଜୁ ଆଉ ଆଲମଣ୍ଡ ସେସବୁ ପକାଇକି ମିକ୍ସ କରିଦେବି ଆଉ ମୋର ଫ୍ରୁଟ୍ କଷ୍ଟାର୍ଡ଼ ଏବେ ହେଇଗଲା। ତ ଏଇଟା ମୋତେ ବହୁତ ହି ଭଲ ଲାଗେ, ସବୁଠୁ ମୋର ଫେଭରେଟ୍ ସୁଇଟ୍ ଡିଶ୍। ଏଇଟା ବନେଇବାରେ କିଛି ବି କଷ୍ଟ ନାହିଁ ଆଉ ଇଜିଲି ହିଁ ବନିଯାଏ। ତ ଆପଣ ନିଶ୍ଚିତ ଥରେ ବନାନ୍ତୁ, ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ଅଲରେଡ଼ି ଯଦି ବନାନ୍ତି, ଫିର୍ ବି ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଏଥିରେ ଆଉ କେଉଁ କେଉଁ ଫ୍ରୁଟ୍ସ ପକାଇଲେ ଭଲ ଲାଗେ।
ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଆପଣଙ୍କୁ ଭଲ ଲାଗିଛି, then please like the video, share with your friends and subscribe to my channel. ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ, ତେବେ ଯାଏ ରହୁଛି। ନମସ୍କାର, ଜୟ ଜଗନ୍ନାଥ, thank you, bye.